ଆଜି 2,30,000 କୋଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନମସ୍କାର ଦର୍ଶକ, ଆଜି ବଜେଟ୍ ଅଧିବେଶନ ବା ସାମ୍ବାଦିକ ସମ୍ମିଳନୀରେ 23 କୋଟି ଟଙ୍କା ବିଭିନ୍ନ ବିଭାଗ ଉପରେ ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ
Problems, land acquisition related problems, ଯୋଉଟା ଆମେ କ୍ରମାଗତ ଭାବରେ ରିଜଲ୍ଭ କରି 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 ଏବେ ବର୍ତ୍ତମାନ ଆମେ ଏଇ ଷ୍ଟେଜକୁ ପହଞ୍ଚିଛୁ ଯେ ଆମେ ଏହି ବର୍ଷ towards the end of the year perhaps ଆମେ ତାକୁ ମଧ୍ୟ ୱାଟରକୁ ଇମ୍ପାଉଣ୍ଡ କରିବୁ। ତାର ମାନେ ହେଲା ଯେ ଆମେ ରିଭର ଗ୍ୟାପ୍ କ୍ଲୋଜ୍ କରିକିରି ସେଇଥିରେ ପାଣିକୁ ରଖିବୁ। That is the first stage of the dam. Next. ଆପଣମାନେ ସମସ୍ତେ ଶୁଣିଥିବେ ଯେ ବର୍ତ୍ତମାନ ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ କରୁଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଆଗେ ଯେତେବେଳେ ବ୍ୟାରେଜ କିମ୍ବା ଡ୍ୟାମ୍ ହେଉଥିଲା, ସେଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର, ଲୋକ ଡିସପ୍ଲେସ୍ ହେଉଥିଲେ। ଏବେ ବର୍ତ୍ତମାନ ଏଇଥିରେ ପାଣି ଭିତରେ ହିଁ, ମାନେ ରିଭର ଭିତରେ ହିଁ ସେ ପାଣି ରହିବ, ସେହି ହିସାବରେ ଏଟା କରାଯାଉଛି। ସୋ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ ଆମର 30 ଆଗେ ଆରମ୍ଭ ହେଇଥିଲା ଫେଜ୍ ୱାନ୍ରେ, ଫେଜ୍ ଟୁରେ 16, ଆଉ ଏବେ ଯେମିତି ଆମର ମିନିଷ୍ଟର ଆପଣଙ୍କୁ ଜଣାଇଲେ, ଆମେ ଆଉ 20 କରିବା ପାଇଁ ଏଇ ବଜେଟରେ ପ୍ରାବଧାନ ରଖିଛୁ। ଆଣ୍ଡ ଆପଣ ଖୁସି ହେବେ ଜାଣିକରି ସେ ଯେଉଁ 30ଟା ଆରମ୍ଭ ହେଇଥିଲା, ସେଇ ଭିତରୁ ଅଲରେଡ଼ି 10 ଖଣ୍ଡେ କାମ ଆରମ୍ଭ ହେଇଯାଇଛି। ଗୋଟେ ସପ୍ତମାତୃକା ଯେଉଁ ଆମେ ତଳେ ଦେଖାଉ, ଇଏ ସପ୍ତମାତୃକା ଯେଉଁ ଦେଖାଉଛୁ ଯାଜପୁର ଜିଲ୍ଲାରେ, ଏଇଟା ସରିଯିବ ଏହି ଜୁନ ଜୁଲାଇରେ, ଆଉ ବାକି ସବୁରେ ବିଭିନ୍ନ ଷ୍ଟେଜରେ ଅଛି। ଇଏ ସବୁ ବଡ଼ ପ୍ରୋଜେକ୍ଟ और ଆମେ ଆଶା କରୁଛୁ ଦ୍ୟାଟ୍ ଏଇଟା ଆମେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବୁ। ନେକ୍ସଟ, ପାର୍ବତୀ ଗିରି ଇରିଗେସନ जो mega lift irrigation project ଲାଭ ଅଛି ଯେ ଆମେ जो अपलैंड एरिया ଥାଏ, ସବୁ लो लैंड କୁ ଆମ ଡ୍ୟାମ୍ ଇଏ ସବୁ ପହଞ୍ଚି ଯାଏ, କିନ୍ତୁ जो अपलैंड एरिया ଅଛି ସେଇଥିରେ ଆମେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରୁଛୁ। ଏଇଟା ବହୁତ ସକ୍ସେସଫୁଲ ଆମର ଷ୍ଟେଟ୍ରେ। ଏଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ନାହିଁ। ସବୁଠୁ ବେଷ୍ଟ ଅଛି ଯେ ମାଇକ୍ରୋ ଇରିଗେସନ, ମାନେ ଆମେ ଯେହେତୁ ଛୋଟ ଛୋଟ ଚକକୁ ପହଞ୍ଚୁଛୁ, ସେଇ ଜାଗାରେ ସେମାନେ କ୍ୟାଶ କ୍ରପ୍ସ କରିପାରିବେ। ଏ ସବୁ ଅଛି। ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆଣ୍ଡ ଯେହେତୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ହେଉଛି, ତାହେଲେ ୱାଟର ଲସ୍ ଯେଉଁ ଇଭାପୋରେସନ୍ ଯୋଗୁଁ କି ଅନ୍ୟ ସେଇଟା ହୁଏ ନାହିଁ। ଆମେ 208 ପ୍ରୋଜେକ୍ଟସ୍ ପ୍ରଥମ ଫେଜ୍ରେ ଟେକଅପ୍ କରିଥିଲେ, ସେଇଟା ସବୁ କମ୍ପ୍ଲିଟ୍ ହେଇକରି ଆମେ ବର୍ତ୍ତମାନ 2.64 ଲାଖ ହେକ୍ଟେରରେ ପାଣି ଦେଉଛୁ। ଆଉ ଏବେ ଆଉ ଗୋଟେ ଯେଉଁ ସେକେଣ୍ଡ ଫେଜ୍ ହେଇଛି, ସେଇଥିରେ ଆମେ 170 ଆଉ ମେଗାଲିଫ୍ଟ ନେବୁ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଏହି ବଜେଟରେ ଆମେ 41 mega lift out of that 170 ଆମେ ଆରମ୍ଭ କରିବୁ। ତା ପାଇଁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି ଆଉ କିଛିଟା ଜାଗାରେ କାମ ମଧ୍ୟ ଆରମ୍ଭ ହେଇଯାଇଛି। Next, deep borewell and community lift irrigation, ଏଇଟା ବି ଆମ ଡିପାର୍ଟମେଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍। ଏଇଥିରେ ଅଲରେଡ଼ି ଆମେ ଗୋଟେ ଲକ୍ଷ୍ୟ, ମ୍ୟାଡ଼ାମ୍ ଆପଣଙ୍କୁ କହିଲେ, ଡିପ୍ ବୋରୱେଲ୍ କରିସାରିଛୁ ଆଉ ସେହିଭଳି କ୍ଲିପ୍ସ ମଧ୍ୟ କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ାଏ କରିସାରିଛୁ। ଇଏ ଗ୍ରାଫ ଜରିଆରେ ମୁଁ ବସ୍ ଦେଖାଇବାକୁ ଚାହୁଁଛି ଯେ ଆମର ଯେଉଁ ଡିପ୍ ବୋରୱେଲ୍ କରିବାର କ୍ଷମତା ଥିଲା ଆମ ଡିପାର୍ଟମେଣ୍ଟର, ସେଇଟା ବି ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛୁ। ବର୍ତ୍ତମାନ ଆମେ 15,000, 16,000 ବର୍ଷକୁ କରିପାରୁଛୁ। ଆମେ ଏଇଥର 20,000ର ଟାର୍ଗେଟ ରଖିଛୁ। ସେଇଭଳି ଆପଣ ଦେଖିବେ ତାର ଯେଉଁ ଇରିଗେସନ ପୋଟେନ୍ସିଆଲ ବି ବଢ଼ି ବଢ଼ି ଚାଲିଛି। ଆମେ କିଛିଟା ପ୍ରୋଜେକ୍ଟସରେ ସୋଲାର ପ୍ୟାନେଲ୍ସ ଲଗାଇକରି ବି କରୁଛୁ। That is very sustainable way of irrigation. Next. ଏହି ଚିତ୍ରରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଯେ ଆମେ କେମିତି ବିଭିନ୍ନ ଟାଇପ୍ର କ୍ରପ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ଆମର ରାଜ୍ୟରେ ପ୍ୟାଡି ପ୍ରତି ଟିକେ ଲୋକଙ୍କର ବେଣ୍ଟ ଅଛି, ସେଇଟା ସ୍ୱାଭାବିକ ଅଛି, ବହୁତ ଦୀର୍ଘ ଦିନରୁ ଚାଲିଛି। କିନ୍ତୁ ଆମେ ତାଙ୍କୁ ଚେଷ୍ଟା କରୁଛୁ କି ଆପଣ ଅନ୍ୟ କ୍ରପ୍ କଲେ ପାଣି ବି କମ୍ ୟୁଜ୍ ହେବ, ଆପଣଙ୍କ ପ୍ରଫିଟ୍ ବି ବେଶୀ ହେବ।
ତ ଆପଣ ସନଫ୍ଲାୱାର, କଦଳୀ, ଅନ୍ୟ ଫ୍ଲାୱାର, ଅର୍କିଡ, ଅନିୟନ, ବାଇଗଣ, ଅନ୍ୟ ଭେଜିଟେବଲ୍ସ ଆଣ୍ଡ ଇଏ ଯୋଉ ଆପଣ ଦେଖୁଛନ୍ତି ଏଟା ଷ୍ଟ୍ରବେରୀ। ଏଇଟା ସମସ୍ତେ ଶୁଣିଥିଲେ ଆଗେ କୋରାପୁଟରେ ହେଉଛି, କିନ୍ତୁ ଇଏ କନ୍ଧମାଳ ଷ୍ଟ୍ରବେରୀ ଆଣ୍ଡ ଆମେ ଏଇଟା ପ୍ରଥମ ଥର ଲିଫ୍ଟ ଇରିଗେସନ ଜରିଆରେ କରିଛୁ। ନେକ୍ସଟ, ୱାଟର ୟୁଜ୍ ଏଫିସିଏନ୍ସି। ଯେମିତି ଆପଣ ଇଲେକ୍ଟ୍ରିକରେ ଶୁଣିଥିବେ କି how to cut down T&D losses, ସେଇ ଭଳିଆ ଆମେ ୱାଟରରେ ବି କରୁଛୁ ଯେ ଆମର ଯେତେ ପାଣି ଅଛି କେତେ ଆମେ ତାକୁ ଶୃଙ୍ଖଳିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ। ତା ପାଇଁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ ବହୁତ ୟୁଜ୍ କରୁଛୁ ବର୍ତ୍ତମାନ। ତାର ଲାଭ ଅଛି, ଶୀଘ୍ର ହେଉଛି, ୱାଟର ଲସ୍ ହେଉନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ନାହିଁ। ସୋ ଆମେ ଏଇଟା କରୁଛୁ, ତା ଯୋଗୁଁ ଆମେ ଏତେ ଲ୍ୟାଣ୍ଡ ଆକ୍ୱିଜିସନକୁ ଆଭଏଡ୍ କରିପାରୁଛୁ। ଆଣ୍ଡ ଆମେ ତା ସହିତ ଲାଇନିଂ ଯଦି କେନାଲର କରିଦେବୁ କି ରୋଟେସନାଲ ସିଷ୍ଟମ କରିଦେବୁ କି କମାଣ୍ଡ ଏରିଆର ଯେଉଁ ଫିଲ୍ଡ ଡ୍ରେନ୍, ଫିଲ୍ଡ ଚ୍ୟାନେଲ କରିଦେବୁ, ତ ଆମେ ଆଉ ବେଶୀ ଏରିଆକୁ ପହଞ୍ଚି ପାରିବୁ। ତା ପାଇଁ ମଧ୍ୟ ଆମେ ଆମର କରୁଛୁ। ନେକ୍ସଟ, ଏଇଟା ଆନନ୍ଦପୁର କେନାଲର ଲାଇନିଂ ଚାଲିଛି, ରାତିରେ କାମ ଚାଲିଛି। ଆଉ ତାଳଡଣ୍ଡା କେନାଲ ତ ଆପଣ ସମସ୍ତେ ଦେଖିଛନ୍ତି କେମିତି ଥିଲା। ଆମେ ତାକୁ ଗୋଟେ ଜିଓ ସିନ୍ଥେଟିକ୍ ୟୁଜ୍ କରିକିରି ଏଇଟା ଲାଇନିଂ କରିଛୁ ଆଣ୍ଡ ବିଭିନ୍ନ ଷ୍ଟେଟ୍ରୁ ବର୍ତ୍ତମାନ ଲୋକ ଆସିକରି ଏଟା ଦେଖୁଛନ୍ତି। 2 ଦିନ ଆଗରୁ ଆମର ତାମିଲନାଡୁ Additional Chief Secretary Water Resources और ତାଙ୍କ ଟିମ୍ ଆସିଥିଲେ। ତାଙ୍କର ଚେନ୍ନାଇ ସହରରେ ଯେଉଁ ବକିଙ୍ଗମ କେନାଲ ଅଛି, ତାକୁ ମଧ୍ୟ ସେମାନେ ଏମିତି କରିବାକୁ ଚାହୁଁଛନ୍ତି। ନେକ୍ସଟ, ଏଇଟା ମଧ୍ୟ ସେଇ ହାଉ ଛୋଟ, ମାନେ ଆପଣମାନେ ଭାବୁଥିବେ ଏ ଛୋଟ ପ୍ରୋଗ୍ରାମ ଅଛି କମାଣ୍ଡ ଏରିଆ, କିନ୍ତୁ ଆମ ପାଇଁ, ଆମର ସରକାର ପାଇଁ ଏଟା ନିହାତି important because reaching the tail end, ପୁରା ଏଣ୍ଡ ପର୍ଯ୍ୟନ୍ତ ଆମେ କେମିତି ଚାଷୀ ପାଖକୁ ପହଞ୍ଚିବା, ସେଇଟା ଆମର ପ୍ରୋଗ୍ରାମ। ଆଣ୍ଡ ସେଇଥିରେ ଆମେ ମଧ୍ୟ ସେଇଟା କରୁଛୁ। ମାଇକ୍ରୋ ଇରିଗେସନ ପାଇଁ ମଧ୍ୟ ଲୋକଙ୍କୁ ସେଇଟା କରୁଛୁ ଏନକରେଜ। ନେକ୍ସଟ, ମ୍ୟାଡାମ ମିନିଷ୍ଟର କହିଲେ ଯେ ଆମର cyclone resilient, climate resilient infrastructure development ଆମେ ସେଇଟା କରୁଛୁ। ନେକ୍ସଟ, और ଏହି ବଜେଟରେ ଆମେ ଗୋଟେ ସ୍କିମ୍ ବନେଇଛୁ ଯୋଉଥିରେ ଆମେ ଯେତେ ଆମର ସେଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ସେ ସେଲାଇନ୍ ଏମ୍ବାଙ୍କମେଣ୍ଟକୁ ଡିଫରେଣ୍ଟ ଫେଜେସରେ ଆମେ ଏମ୍ବାଙ୍କମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରିବା। ତାର ଲାଭ ହେଉଛି ଯେ ସେଲାଇନ୍ ଯୋଉ ସଲ୍ଟି ୱାଟର ଆସୁଛି, ସେଲାଇନ୍ ଇଙ୍ଗ୍ରେସ୍, ସେଇଟା ମଧ୍ୟ କମିଯିବ। ପ୍ଲସ୍ ଯଦି ସାଇକ୍ଲୋନ୍ ଆସୁଛି, ଦେନ୍ ଅଲସୋ ଏଇଟା ଆମକୁ ୟୁଜଫୁଲ୍ ରହିବ। ଏଇଥିରେ ଆମେ ଟେକ୍ନିକାଲ ଏକ୍ସପର୍ଟିଜ୍ ନେଉଛୁ। ଗୋଟେ National Institute of Ocean Technology Chennai ଅଛି, ସେମାନେ ଆମକୁ ଏଇଥିରେ ଗାଇଡେନ୍ସ ଦେଉଛନ୍ତି। Next please. ତାପରେ ଆମେ ଇଏ ଟେକ୍ନୋଲୋଜି। ନାଉ ଆପଣ ଭାବିବେ water resources, technology, what is the need? But in water resources also ଆମର efficiency କୁ improve କରିବା ପାଇଁ, ଆମର ସବୁ irrigation management improve କରିବା ପାଇଁ ଆମେ ଗୋଟେ water ERP କରିଛୁ and ସେଇଥିରେ we are calling it Go Water. And ସେଇଥିରେ ଆମେ ଆମର ଯେତେ projects ଅଛି ତାର ପୁରା details, କେମିତି automatic ସମସ୍ତଙ୍କୁ reports ଯିବ, we are trying to ensure that how we can make it very, very scientific, very professional. And ତା ସହିତ ସେଇଥିରେ ଆମେ ସିଷ୍ଟମ ରଖିଛୁ ଯେ ଆମର ଯେତେ ବି ଆଉ ଅଛି IT initiatives, ସେଇଟା ଆମେ ସେଇଥିରେ ପ୍ଲଗ୍ ଇନ୍ କରିଦେବା, ସୋ that ଆମର ଡିପାର୍ଟମେଣ୍ଟର ଗୋଟେ ସିଷ୍ଟମରେ ଆମର ଯେତେ ଅଛି ସବୁ ରହିବ। And slowly we are targeting, hoping to become a very efficiently managed water resource department. Next. Budget highlights already madam ଆପଣଙ୍କୁ କହିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଆମର ମେଜର ମିଡିୟମ ପ୍ରୋଜେକ୍ଟସ୍, ସେଇଥିରେ ଆମେ 3355 crore initially ରଖିଛୁ ଆଉ और ସପ୍ଲିମେଣ୍ଟାରୀରେ ବି ମିଳିପାରେ ଯଦି ଆମକୁ ଦରକାର ହେବ। ତ ମ୍ୟାଡାମ ଯେମିତି କହିଲେ, ଆମେ ନୂଆ ନବରଙ୍ଗପୁର ଇରିଗେସନ ପ୍ରୋଜେକ୍ଟ କରିବୁ, ଅପର ଲାନ୍ଥରେ କରିବୁ, ସମକୋଇ ବ୍ୟାରେଜ କରିବୁ, ବୃତାଙ୍ଗ ବଡ଼ irrigation project, Pipal Panka in Ganjam, Khairabandhan in Mayurbhanj, ଏଇ ସବୁ ପ୍ରୋଜେକ୍ଟସ୍ କରିବୁ। ତା ସହିତ ଯୋଉ ବି ଆମର ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି, ଏ ସବୁ ତାପରେ ଲିଫ୍ଟ ଇରିଗେସନକୁ 890 crores for deep borewell and for community lift। କିନ୍ତୁ ଆଉ ଗୋଟିଏ ଆମକୁ ଡାଇରେକ୍ସନ ଆସିଛି ଯେ ଯେଉଁ ଡିଫଙ୍କ୍ଟ ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି, ତା ଉପରେ ଲୋକଙ୍କର ଉଦ୍ବେଗ ଥାଏ ଯେ ଆମର କାମ କରୁନି, କାମ କରୁନି। ତାର ବହୁତ କାରଣ ଥାଏ। ବେଳେ ବେଳେ ଇଟ୍ is just ପୁରୁଣା ହେଇଯାଇଛି, ବହୁତ ପୁରୁଣା ହେଇଯାଇଛି। ନେକ୍ସଟ, ବେଳେ ବେଳେ ଚୋରି ବୁରି ହେଇଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଡିସିଜନ ନେଇଛୁ ଯେ ଆମେ ତାକୁ ମିଶନ ମୋଡ଼ରେ ଯେତେ କରିପାରିବୁ, ଯେତେ ଟେକ୍ନିକାଲି ଫିଜିବଲ୍ ଆଉ ଆମର କାପାସିଟି ଅନୁସାରେ ଆମେ ସେତେ କରିବୁ, ସେତେ ରିପେୟାର କରିକରି ୟୁଜ୍ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଫ୍ଲଡ୍ କଣ୍ଟ୍ରୋଲ, ଯେମିତି ଆପଣଙ୍କୁ ମ୍ୟାଡ଼ାମ୍ କହିଲେ, ମେଗା ଲିଫ୍ଟ ଆମର ବହୁତ ବଡ଼ ସ୍କିମ୍ ଅଛି, ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ 500 କୋଟି। ତାପରେ ମାଇନର ଇରିଗେସନ, ସେଇଥିରେ ଆମର ମାଟି ସ୍କିମ୍ ବି ଅଛି, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା, ସେଇଟା।